16 ବଛର ପରେ ବେଲପାହାଡ଼ରେ ଦର୍ଶନ ଦେବେ ସମଲେଇ ମା। ଜୁହାର, ମୁଇଁ ଅମୃତା। ବେଲପାହାଡ଼ ଗାଁନ ଚାଲିଛେ ମା ସମଲେଇଙ୍କର ମନ୍ଦିର ପ୍ରତିଷ୍ଠା। ଯେନ୍ ମନ୍ଦିରଟା 16 ବଛର ଆଗରୁ ବନବାର ମୂଲ ହେଇଥିଲା ବେଲକେ ଇହାଦେ ଚାଲିଛେ ତାର ପ୍ରତିଷ୍ଠା ଉତ୍ସବ। ଆର୍ ଆଏଜ୍ ହଉଛେ ପହିଲ ଦିନ, ମାନେ କି ମାଙ୍କର କଲଶ ଯାତ୍ରା। ତ ଆସୁନ୍ ଶୁନମା ଉତ୍ସବକେ ନେଇକରି କାଣା କହୁଛନ୍ ବେଲପାହାଡ଼ବାସୀ।
ନମସ୍କାର, ମୁଇଁ ଆପଣଙ୍କର ବେଲପାହାଡ଼ କାଲକେ ମୁଇଁ ଆଇଛେ ମୋ ନିଜର ଗାଁ ନିଜର ମାଟକେ ମା ସମଲେଶ୍ୱରୀ ମନ୍ଦିରଙ୍କର ପ୍ରତିଷ୍ଠା ଉପଲକ୍ଷେ। ଆଉ ମୁଇଁ ବେଲପାହାଡ଼ବାସୀ ମୋର୍ ଗାଁ ମୋତେ ଡାକିଥିବାରୁ ମୁଇଁ ଦିଲରୁ ତାଙ୍କୁ ବହୁତ ଦିଲରୁ ଧନ୍ୟବାଦ ଦେବି, ଯେନ୍ଥିର୍ଲାଗି ଆଇଛେ ମା ସମଲେଇଙ୍କ ଆଜି ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ। ଆଉ ବହୁତ ଭଲ ପାଇବାର୍ ଲାଗି ମିଲୁଛେ, ଯେନ୍ଟାକି ଆଗ୍କେ ଆଉ ମିଲୁ ଆମକେ କି ଏତ୍କି ପ୍ୟାର ମିଲୁଥିଲା, ଆମେ ଆଗ୍କେ ଆଉ ଭଲ କାମ କରବାର୍ ଲାଗି ବି ଚାହିଁମୁ। ଆଉ ବେଶୀକରି କହିବି ମୁଇଁ ଆମର ବେଲପାହାଡ଼ବାସୀ ଯେନ୍ଟାକି ବେଲପାହାଡ଼ କାଲକେ ଖାଡ଼ା କରିଛନ୍ ଆଜ୍, ତାଙ୍କର୍ ଲାଗି ମୁଇଁ ଆଜ୍ ବହୁତ ଜାଗା ବୁଲିନ, ତଥାପି ସମସ୍ତଙ୍କର ପ୍ୟାର ଅଛେ, ସମସ୍ତଙ୍କର ସବୁ ଅଛେ, ବାକି ମୁଇଁ ସକରିଲେ ଋଣୀ ଆଏ, ସେନ୍ତା ସବୁବେଳେ ଭଲ ପାଇବାର୍କେ ଦଉଥାଉଁ। ଆଉ ମୁଇଁ ସମସ୍ତଙ୍କୁ ମୋର୍ ଦିଲରେ ରଖିଥିବି। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ମାନସ ସାହୁ, ଇ ଆମର ଜୟ ମା ସମଲେଇ କମିଟିର ଗୋଟେ ସଦସ୍ୟ। ଆଜି ଦେଖୁଥିବେ ବେଲପାହାଡ଼ରେ କେମିତି ଉତ୍ସବର ମାହୋଲ ହେଇଛେ। ଏଇଟା ଖାଲି ମା ସମଲେଶ୍ୱରୀଙ୍କର କଳସ ଯାତ୍ରା ଲାଗି ଚାଲିଛେ। ଆଉ ଭକ୍ତବୃନ୍ଦ ବହୁତ ଜୋରରେ ଆଜି ଭିଡ଼ ହେଇକିରି ମାଙ୍କର ସେବା ଆଉ କାଣିକି ଆଶୀର୍ବାଦ ନେବା ଲାଗି ଚାହୁଁଛନ୍। ତେଣୁକରି ମୁଁ ଚେଷ୍ଟା କରୁଛେ କି ପ୍ରୋଗ୍ରାମଟା ଆମର ସୁରୁଖୁରୁରେ ଭଲ ଭାବରେ ଆମର ବେଲପାହାଡ଼ରେ ହେଇଯାଉ ଆଉ ମାଙ୍କର ମନ୍ଦିର ପ୍ରତିଷ୍ଠା ହଉ ଆଉ ସମସ୍ତେ ତାଙ୍କର ଆଶୀର୍ବାଦ ଗ୍ରହଣ କରୁନ୍।
ମୋ ନାଁ ମଞ୍ଜୁରୀ ପୃଷ୍ଟି, ମୁଁ ବେଲପାହାଡ଼ ବାସିନ୍ଦା ଅଟେ। ଆଉ ଆଜି ଯେନ୍ ଆମର ବେଲପାହାଡ଼ରେ ଯେନ୍ ଆମର ସମଲେଇ ମାଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ, ତ ଆଜି କଳସ ଯାତ୍ରା ଅଛେ। କଳସ ଯାତ୍ରାରେ ଶହ ଶହ ଲେଡ଼ିସ୍ ମାନେ ସମସ୍ତେ ଆସିକରି ମାଙ୍କର ସେବାର ଲାଗି ସମସ୍ତେ କଳସ ଯାତ୍ରାର ପାଣି ନେଇ ଆସିଛନ୍ତି। ଏଥିର୍ଲାଗି ବହୁତ ସୁବିଧା କରିଛନ୍ ଆମର ବେଲପାହାଡ଼ କମିଟି ଭାଇମାନେ, ବହୁତ ବଢ଼ିଆ ସୁବିଧା କରିଛନ୍। କାହାରି କିଛି ଅସୁବିଧା ନେଇ ହେବା ବୋଲି ପାଣି ବି ଦିଆଯାଉଛେ। ଆର୍ ମାନେ ଭିଡ଼ ବି ଏଦି ସେଦି ନି ହେବା ବୋଲିକରି ଆମର ପୁଲିସ ପ୍ରଶାସନ ମାନେ ବି ଭଲ ସୁବିଧା ମାନେ କରିଛନ୍। ଆମେ ବି ବହୁତ ଧନ୍ୟବାଦ ଦଉଛୁ ଆମର ମାନେ କମିଟିର ମେମ୍ବରମାନଙ୍କୁ, ଭାଇମାନଙ୍କୁ, ଆର୍ ଆମର ବେଲପାହାଡ଼ର ଆମର ପୁଲିସ ପ୍ରଶାସନ ଭାଇମାନକେ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ।
ଜୟ ଜଗନ୍ନାଥ। ଆମେ ମା ସୁଭଦ୍ରା ଘଣ୍ଟ ମଣ୍ଡଳୀ ବେଲପାହାଡ଼। ଆଉ ଆମର୍ ଘଣ୍ଟ ଶିଖିବାର ଗୋଟେ ଭଗବାନଙ୍କର ବହୁତ ପ୍ରେରଣା ହେଲା ଆଉ ତାଙ୍କର ନିର୍ଦ୍ଦେଶ ହେଲା, ଆଉ ଭଗବାନଙ୍କର ଜଗନ୍ନାଥଙ୍କର ଇଚ୍ଛାରେ ଆମେ ଘଣ୍ଟ ଶିଖିଛୁଁ। କୌଣସି ଜାଗାରେ ତାର୍ ମାନେ ମହିଳା ଘଣ୍ଟ ମଣ୍ଡଳୀ ନାଇଁନ, ଆଉ ଏଇଟା ଆମେ ଆମର୍ ଇଚ୍ଛାରେ ନାଇଁ ହୋଇ, ସବୁ ପ୍ରଭୁଙ୍କର ଇଚ୍ଛାରେ ହେଇଛି ଆଉ ଜଗନ୍ନାଥଙ୍କର କୃପାରେ ହେଇଛି। ସେଥିଲାଗି ବୋଲି ଆମର୍ ଘଣ୍ଟ ମଣ୍ଡଳୀର ନାଁଟା ତାଙ୍କର ଭଉଣୀ ନାଁ ଦେଇଛୁ, ମା ସୁଭଦ୍ରା ଘଣ୍ଟ ମଣ୍ଡଳୀ ଦେଇଛୁ। ଯେତେବେଲେ ଆମେ ଘଣ୍ଟ ଆରମ୍ଭ କଲୁ, ପ୍ରଭୁଙ୍କ କୃପା କେନ୍ତା ଗୋଟେ ପ୍ରେରଣା ହେଲା ଯେ ଆମକୁ କେନ୍ତା କରି ଆମେ ଘଣ୍ଟ ବଜାତୁ ଆଉ ଇ କଳସ ଯାତ୍ରା ଦି ଆମେ ଘଣ୍ଟ ବଜାତୁ ବୋଲି ଆମକୁ ତାର୍ମାନେ ଇଚ୍ଛାଟି ହେଲା। ଏନ୍ତା ଇଚ୍ଛା ହେଲା ଯେ କହି ନାଇଁ ହୁଏ, ଆମେ ରାତି ଶୋଇ ବି ନାଇଁ ପାରି। ପ୍ରଥମେ ଆମେ 15 ଜଣ ହେଇକିରି ବାହାରିଲୁ, ଆଉ ପ୍ରଭୁଙ୍କର ଏଛେନ୍ ଏତ୍କି କୃପା ହେଇଛି ଯେ ଆମେ ଏଛେନ୍ 45ଟା ମେମ୍ବର ହେଲୁନ ଘଣ୍ଟ ମଣ୍ଡଳୀରେ। ଆଉ ଏଇଥି ପ୍ରଭୁଙ୍କର କେତେ ଆଶୀର୍ବାଦ ଅଛେ ଯେ, ଭଗବାନଙ୍କର କେତେ ଆଶୀର୍ବାଦ ଅଛେ ଯେ ଆମେ ସବୁ ଦେବାଦେବୀଙ୍କର ଆଗାଡ଼େ ଆମେ ଠିଆ ହଉଛୁ। ଆମର ଇଟା ଶିଖବାର କାରଣ ହଉଛେ ଘଣ୍ଟ ମଣ୍ଡଳୀ, ମା ସୁଭଦ୍ରା ଘଣ୍ଟ ମଣ୍ଡଳୀ, ଶଙ୍ଖ ଘଣ୍ଟ ହୁଲହୁଲି ସବୁବେଲେ ବାଦ୍ୟବାସୀ। ଯେତ୍କିଟା ଦେବାଦେବୀ ପୂଜା ବି ହେବା, କୀର୍ତ୍ତନ ମଣ୍ଡଳୀ ବି ପଛେ ଯାତ୍ରା ମଣ୍ଡଳୀ ବି ପଛେ, କିନ୍ତୁ ଆମର୍ ଘଣ୍ଟା ଶଙ୍ଖ ହୁଳହୁଳି ନାଇଁ ହେଲେ କେନ୍ସି ଦେବାଦେବୀର ପୂଜା ନାଇଁ ହୁଏ। ସେଥିର୍ଲାଗି ବୋଲି ଆମର୍ ସେବା ମନୋଭାବରେ ସବୁ ଦେବାଦେବୀର ପୂଜା କର୍ମୁ ବୋଲିକିରି ଆମେ ଘଣ୍ଟଟା ଶିଖିଲୁ, ପ୍ରଭୁଙ୍କର ନିର୍ଦ୍ଦେଶରେ ଶିଖିଲୁ। ଆଉ ଏଛେନ୍କା ମା ସମଲେଇଙ୍କର ବି କୃପା ହେଲା, ଆମେ ସମଲେଇ ମନ୍ଦିରକେ ଆସିକିରି ବଜାଲୁ। ଫେର୍ ଜଗନ୍ନାଥଙ୍କର କୃପା ହେଇଛେ, ଜଗନ୍ନାଥ ତ୍ରିନାଥ ମନ୍ଦିର, ଯେତ୍କି ଯେତ୍କି ମନ୍ଦିର ଇ ପାସ୍ ପଡ଼ୋଶୀ ଯେତ୍କି ଆମର୍ ତାର୍ ମାନେ ମନ୍ଦିର ପ୍ରତିଷ୍ଠାରେ ଆମେ ସବୁ କଳସ ଯାତ୍ରାରେ ପ୍ରଭୁ ଆମକୁ ଡାକୁଛନ୍ ଆଉ ଆମେ ଯାଇକିରି ସେବା କରୁଛୁଁ। ଏଥିର୍ଲାଗି ବୋଲି ମା ସମଲେଶ୍ୱରୀଙ୍କୁ, ମା ସୁଭଦ୍ରାଙ୍କୁ, ଜଗନ୍ନାଥ ସ୍ୱାମୀଙ୍କୁ କୋଟି କୋଟି ଧନ୍ୟବାଦ।
ଆପଣମାନେ ଦେଖିଲେ କେନ୍ତା ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହେଇଥିଲା। ଭିନ୍ ଭିନ୍ ସାଂସ୍କୃତିକ ଦଳ ସାମିଲ ହେଇଥିଲା ବେଲକେ ହଜାରେନୁ ଜହ ମହିଳା ମାଙ୍କର କଳସ ଧରିଥିଲେ। ବେଲପାହାଡ଼ନୁ ନିରଞ୍ଜନଙ୍କ ରିପୋର୍ଟ, ମୁଇଁ ଅମୃତା। ଜୁହାର, ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।